ସୁରେଶ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ। ସୂଚନା ମୁତାବକ, ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ବାହାବଳପୁର ଖେଳପଡ଼ିଆଠାରେ ସୁରେଶ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେଣୁ ଆଜି ଦ୍ୱିତୀୟ ଦିନରେ ଉକ୍ତ ମ୍ୟାଚ୍କୁ ଉଦ୍ଘାଟନ କରିବା ପାଇଁ ଔପଦା ବିଜୁ ଜନତା ଦଳର ଯୁବ ସଭାପତି ବିଜୟ କୁମାର ପ୍ରଧାନ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହ ଜିଲ୍ଲା ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ମହାପାତ୍ର ଯୋଗଦେଇ ଉତ୍ସାହ କରିବା ସହିତ ନିଜର ବକ୍ତବ୍ୟ ମାଧ୍ୟମରେ ସେମାନେ କିପରି ଭଲ ଖେଳି ଜିଲ୍ଲା ସ୍ତରରୁ ରାଜ୍ୟସ୍ତରରେ ନିଜର ନାମ ବଜାୟ ରଖିବେ, ସେ ନେଇ ଉପସ୍ଥିତ ରହିଥିବା ଖେଳାଳିମାନଙ୍କୁ ପରାମର୍ଶ ଦେଇଥିଲେ। ଏବଂ ଅନ୍ୟମାନଙ୍କ ମଧ୍ୟରେ ସୁରେଶ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟର ସଭାପତି ଚିତ୍ତରଞ୍ଜନ ମିଶ୍ର, ସମ୍ପାଦକ ପୁଣ୍ୟବ୍ରତ ଜେନା, କୋଷାଧ୍ୟକ୍ଷ ସତ୍ୟବ୍ରତ ମହାପାତ୍ର ଓ ସୂର୍ଯ୍ୟଶେଖର, ପ୍ରିୟରଞ୍ଜନ, ପ୍ରଦୀପ, ବିସ୍ମୟାନନ୍ଦ ପ୍ରମୁଖ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। ତେଣୁ ସୁରେଶ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟର ଏହିପରି କ୍ରିକେଟ ମ୍ୟାଚ୍ କରି ଖେଳାଳିମାନଙ୍କୁ ଉତ୍ସାହ କରିଥିବା ଯୋଗୁଁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।